ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂହ ଯାଦବ ୩ ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଲାୟମ ୨ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ଶେଷ ମୁହୂର୍ତ୍ତରେ ସମର୍ଥନ ମିଳିନଥିଲା। ୧୯୯୬ରେ ୟୁନାଇଟେଡ୍ ଫ୍ରଣ୍ଟ୍ ବା ମିଳିତ ସାମ୍ମୁଖ୍ୟ ଯେତେବେଳେ ସରକାର ଗଠନ ହୋଇଥିଲା, ସେ ସମୟରେ ମିଳିତ ସାମ୍ମୁଖ୍ୟର ଜଣେ ବରିଷ୍ଠ ନେତା ମୁଲାୟମଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିଥିଲେ। କୁହାଯାଏ ଯେ ୧୯୯୬ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତାଲିକାରେ ମୁଲାୟମ ଆଗରେ ଥିଲେ, କିନ୍ତୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ଶରଦ ଯାଦବଙ୍କ ବିରୋଧ ଦ୍ୱାରା ମୁଲାୟମ ପ୍ରଧାନମନ୍ତ୍ରୀ ହୋଇପାରିନଥିଲେ। ୧୯୯୬ରେ କଂଗ୍ରେସର ପରାଜୟ ହୋଇଥିଲା। ବିଜେପି ପାଖରେ ମାତ୍ର ୧୬୧ ଆସନ ଥିଲା। ତେବେ ଅଟଳ ବିହାରୀ ବାଜପେୟୀ ସରକାର ଗଠନ ପାଇଁ ନିମନ୍ତ୍ରଣ ଗ୍ରହଣ କରିଥିଲେ। ବାଜପେୟୀ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ, କିନ୍ତୁ ମାତ୍ର ୧୩ ଦିନରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ଏହାପରେ କିଏ ସରକାର ଗଠନ କରିବ ପ୍ରଶ୍ନ ଉଠିଥିଲା। କଂଗ୍ରେସ ନିକଟରେ ୧୪୧ ଆସନ ଥିଲା, କିନ୍ତୁ କଂଗ୍ରେସ ମେଣ୍ଟ ସରକାର ଗଠନ ପାଇଁ ଚାହିଁନଥିଲା। ଏହାପରେ ଭିପି ସିଂଙ୍କୁ ଅଫର ଦିଆଯାଇଥିଲା, କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେବାକୁ ଚାହିଁନଥିଲେ। ଭିପି ସିଂ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ନାମ ଦେଇଥିଲେ, କିନ୍ତୁ ସେ ଭିପି ସିଂଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମୁଲାୟମ ସିଂ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ନାମକୁ ନେଇ ଚର୍ଚ୍ଚା ହୋଇଥିଲା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁଙ୍କ ନାଁ ଉଠିବା ପରେ ସେ ଏଥିରୁ ଓହରି ଯାଇଥିଲେ। ଏହାପରେ ହରକିଶନ ସିଂ ସୁରଜିତଙ୍କୁ ମେଣ୍ଟ ସରକାର ଗଠନର ଦାୟିତ୍ୱ ଦିଆଯାଇଥିଲା। ସୁରଜିତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମୁଲାୟମଙ୍କ ନାଁ ଦେଇଥିଲେ, କିନ୍ତୁ ଲାଲୁ ଏବଂ ଶରଦ ଯାଦବ ଏହାକୁ ବିରୋଧ କରିଥିଲେ। ଫଳରେ ମୁଲାୟମ ପ୍ରଧାନମନ୍ତ୍ରୀ ହୋଇପାରିନଥିଲେ। ୧୯୯୯ରେ ପୁଣି ଥରେ ନିର୍ବାଚନ ହୋଇଥିଲା। ମୁଲାୟମ ସିଂ ସମ୍ଭଲ ଏବଂ କନୌଜ ଦୁଇଟି ଆସନରୁ ଜିତିଥିଲେ। ଏହାପରେ ପୁଣି ଥରେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଇବା ପାଇଁ ବିଚାର ବିମର୍ଶ ହୋଇଥିଲା, କିନ୍ତୁ ୧୯୯୬ ପରି ୧୯୯୯ରେ ମଧ୍ୟ ବରିଷ୍ଠ ଯାଦବ ନେତାମାନେ ମୁଲାୟମଙ୍କୁ ସମର୍ଥନ କରିନଥିଲେ। ଏଭଳି ଭାବେ ମୁଲାୟମ ଦୁଇଥର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଥାଇ ବି ହୋଇପାରିନଥିଲେ। Bureau report, Odisha Reporter.